ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ବନାଞ୍ଚଳ ଅଧୀନସ୍ଥ ମାଇଛେଇ ପଞ୍ଚାୟତର ସମ୍ପଡ଼ା ଜଙ୍ଗଲ ନିକଟସ୍ଥ ଏକ ବିଲରୁ 2 ମାସ ଧାନ କଳେଇ ବିଡ଼ା 10ଟି କିଆ ହାତୀପଲ ଖାଇ ନଷ୍ଟ କରିଛନ୍ତି। ସୂଚନା ମୁତାବକ, ନୂଆଗାଁ ବ୍ଲକ ମହିପୁର ବନାଞ୍ଚଳ ଅଧୀନ ମାଇଛେଇ ପଞ୍ଚାୟତର ସମ୍ପଡ଼ା ଗ୍ରାମର ଲକ୍ଷ୍ମଣ ପରିଡ଼ା 1 ଏକର ଜମିରେ ଲହୁଲୁହ ଦେଇ ଧାର କରଜ କରି ଚାଷ କରିଥିଲେ। ଫସଲ ମଧ୍ୟ ଭଲ ହୋଇଥିଲା। 2 ଦିନ ତଳେ କାଟି ବିଡ଼ା ବାନ୍ଧିଥିଲେ। ଆଜି ଗାଡ଼ି ଧରି ଧାନ ବିଡ଼ା ଆଣିବାକୁ ଗଲା ପରେ ଯାହା ଦେଖିଲେ, ପାଦ ତଳୁ ମାଟି ଖସି ପଡ଼ିଲା। ହାତୀ ଧାନ ଖାଇବା ସହିତ ଦଳି ଚକଟି ନଷ୍ଟ କରିଛନ୍ତି। ବର୍ଷ ଯାକର ଆଧାର ହରାଇବା ପରେ ଚାଷୀ ଲକ୍ଷ୍ମଣ ପରିଡ଼ା ଭାଙ୍ଗି ପଡ଼ିଛନ୍ତି। ସ୍ଥାନୀୟ ସମାଜସେବୀ ଦାଶରଥୀ ପ୍ରଧାନ ପହଞ୍ଚି ସାନ୍ତ୍ୱନା ଦେଇଥିଲେ। ଖବର ପାଇ ମହିପୁର ଫରେଷ୍ଟର ସୂର୍ଯ୍ୟ ମହାରଣା ପହଞ୍ଚି ତଦନ୍ତ କରିବା ସହିତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ କାଗଜପତ୍ର କରିଛନ୍ତି। ସ୍ଥାନୀୟ ଲୋକମାନଙ୍କ କହିବା କଥା, 10 ପଟିଆ ହାତୀପଲ ଧାନ ଅମଳ ସମୟରେ ଗଞ୍ଜାମ ଅଞ୍ଚଳରୁ ଆସି ଉତ୍ପାତ କରୁଛନ୍ତି। ବନ ବିଭାଗ ମଧ୍ୟ ଦିନରାତି ଲୋକମାନଙ୍କୁ ସଚେତନ କରିବା ସହିତ ସମସ୍ତ ଷ୍ଟାଫ୍ ଦିନରାତି ହାତୀର ଗତିପଥ ଉପରେ ନଜର ରଖିଥିବା କଥା କହିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।